ଆମେ ସମସ୍ତେ ଦେଶର ନାଗରିକ ଟିକସ ଦେଉଛେ, ପ୍ରତ୍ୟକ୍ଷ ଟିକସ ହେଉ ବା ପରୋକ୍ଷ ଟିକସ ହେଉ, ଅର୍ଥାତ୍ ଡାଇରେକ୍ଟ ଟ୍ୟାକ୍ସ ହେଉ କିମ୍ବା ଇନଡାଇରେକ୍ଟ ଟ୍ୟାକ୍ସ ହେଉ, ଆମେ ସରକାରଙ୍କୁ ଟିକସ ଦେଉଛେ ଆଉ ସେଇ ଟିକସ ପଇସାରେ ଦେଶର ଭିତ୍ତିଭୂମି ନିର୍ମାଣ ହେଉଛି। କିନ୍ତୁ ଗୋଟେ ବଡ଼ ପରିବର୍ତ୍ତନ ଗତ କିଛି ଦିନ ଭିତରେ ଆସିଛି ଯେ ଯେଉଁ ଡାଇରେକ୍ଟ ଟ୍ୟାକ୍ସ ଅଛି, ପ୍ରତ୍ୟକ୍ଷ କର, ପ୍ରତ୍ୟକ୍ଷ ଟିକସ, ସେଥିରେ ଯେଉଁ ନିୟମ ଥିଲା ସେ ନିୟମରେ କିଛି ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର ଏବଂ ସେ ସଂଶୋଧନ ଫଳରେ ଅନେକ ଗୁଡ଼ିଏ ଲୋକ ପ୍ରଭାବିତ ହେବାକୁ ଯାଉଛନ୍ତି ବା ପ୍ରଭାବିତ ହେବେ। ତେବେ କିଭଳି ଭାବରେ ଆପଣମାନେ ପ୍ରଭାବିତ ହେବେ? ଯେଉଁମାନେ ଡାଇରେକ୍ଟ ଟିକସ ଦେଉଛନ୍ତି, ଡାଇରେକ୍ଟ ଟ୍ୟାକ୍ସ ଦେଉଛନ୍ତି, ସେମାନେ କିଭଳି ଭାବରେ ଏ ସଂଶୋଧନ କ'ଣ ଏବଂ ସେମାନେ କିଭଳି ଏ ସଂଶୋଧନ ପ୍ରସ୍ତାବ ଆସିଲା ପରେ ଯେତେବେଳେ ନିୟମରେ ବଦଳିଯିବ, ସେଗୁଡ଼ିକ ନିୟମ ହେଇଯିବ, ତେଣୁ ତା ଦ୍ୱାରା ଆପଣମାନେ କେମିତି ପ୍ରଭାବିତ ହେବେ, ସେ ବାବଦରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଚାଟାର୍ଡ ଆକାଉଣ୍ଟାଣ୍ଟ ସୁନୀଲ ଦାସ। ତାଙ୍କ ସହିତ ଆଲୋଚନା କରିବା, ବରିଷ୍ଠ ଚାଟାର୍ଡ ଆକାଉଣ୍ଟାଣ୍ଟ। ସାର୍, ପ୍ରଥମେ ଆମକୁ କହିବେ ଯେ ଟିକସ ସିଷ୍ଟମଟା କେମିତି ବର୍ତ୍ତମାନ ଆମ ଦେଶରେ?
ଆମ ଦେଶରେ ସାଧାରଣତଃ ଟିକସର ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଟ୍ୟାକ୍ସ ଯେଉଁ କୁହାଯାଏ, direct tax and indirect tax ଅଛି। ଡାଇରେକ୍ଟ ଟ୍ୟାକ୍ସ କହିଲେ ଯେ ସାଲାରୀ ଯେଉଁମାନେ ପାଉଛନ୍ତି ବା ଯେଉଁମାନେ ବିଜନେସ୍ କରୁଛନ୍ତି ବା ଅନ୍ୟାନ୍ୟ ଉପାୟରେ ଯେଉଁମାନେ ରୋଜଗାର କରୁଛନ୍ତି ଏବଂ ସେ ରୋଜଗାରରୁ ଯାହା ତାଙ୍କର ଫାଇଦା ହେଉଛି ତା ଉପରେ ସେମାନେ ଟ୍ୟାକ୍ସ ଦିଅନ୍ତି। ସରକାର ଏଟାକୁ ପ୍ରତ୍ୟକ୍ଷ କର ବା ଡାଇରେକ୍ଟ ଟ୍ୟାକ୍ସ କୁହନ୍ତି। ଇନଡାଇରେକ୍ଟ ଟ୍ୟାକ୍ସ ପ୍ରାୟ ଏଇ ଯେଉଁ ଡାଇରେକ୍ଟ ଟ୍ୟାକ୍ସ କହିଲି, ସାଧାରଣତଃ ଗୋଟେ ମିନିମମ୍ ଥ୍ରେସୋଲ୍ଡ ଲିମିଟ୍ ଅଛି, ଯାହା ଉପରକୁ ହେଲେ ତାକୁ ଟ୍ୟାକ୍ସ ଦେବାକୁ ପଡ଼େ। ଆଜି ଦିନରେ 2,50,000 ଉପରକୁ ଯେଉଁମାନଙ୍କର ଇନକମ୍ ହେଉଛି ସେମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ। ବଟ୍ 5 ଲକ୍ଷ ପର୍ଯ୍ୟନ୍ତ ଯଦି ଇନକମ୍ ଅଛି ତାଙ୍କର ଏକ୍ଜାମ୍ପଟେଡ଼ ଅଛି, ବଟ୍ ସେମାନେ ରିଟର୍ଣ୍ଣ ଫାଇଲ୍ କରିକି ତା ଉପରେ ଏକ୍ଜାମ୍ପସନ୍ ନେଇପାରିବେ। କିନ୍ତୁ ଏଇ ସାଧାରଣତଃ ଇନଡାଇରେକ୍ଟ ଟ୍ୟାକ୍ସରେ ସେ ଗରିବ ଲୋକଟି ହେଇଥାଉ, ଧନୀ ଲୋକଟି ହେଇଥାଉ, ସେ GST ବା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ହିସାବରେ ଟ୍ୟାକ୍ସ ଦିଏ। ତେଣୁ ଯେତେବେଳେ କୌଣସି ପ୍ରକାର ପରିବର୍ତ୍ତନ GSTରେ ହୁଏ, ସେତେବେଳେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ଏଇଟାକୁ ମାନିବାକୁ ପଡ଼େ ଏବଂ ସେମାନେ ଟ୍ୟାକ୍ସ ଦିଅନ୍ତି। ଡାଇରେକ୍ଟ ଟ୍ୟାକ୍ସରେ ସରକାର ବର୍ତ୍ତମାନ ବହୁତ ଲୋକଙ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ମାଧ୍ୟମ ଉପାୟ ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ସରକାର କହିଛନ୍ତି ଯେଉଁମାନଙ୍କର ଇନକମ୍ ସେ ଥ୍ରେସୋଲ୍ଡ ବଟ୍ ନାହିଁ ବି, କିନ୍ତୁ ତାଙ୍କର ସମ୍ପତ୍ତି ଅର୍ଜନ ଆକ୍ୱାର କରୁଛନ୍ତି ବା ତାଙ୍କର ଯେ ପାରିବାରିକ ଯେଉଁ ସମଷ୍ଟିଗତ ଇନକମ୍ରୁ ସେମାନେ କିଛିଟା ସଞ୍ଚୟ କରି ତାପରେ ଇଣ୍ଟରେଷ୍ଟ ପାଉଛନ୍ତି, ତାହେଲେ ଏମାନଙ୍କୁ ମଧ୍ୟ ରିଟର୍ଣ୍ଣଟି ଫାଇଲ୍ କରିବାକୁ ପଡ଼ିବ ଏବଂ ସେଇ ରିଟର୍ଣ୍ଣ ଫାଇଲ୍ କରିବା ଦ୍ୱାରା ସେମାନଙ୍କର ଯେଉଁ ନେଟୱାର୍ଥ ବଢ଼ିବ ବା ସେମାନଙ୍କର ଇନକମ୍ ମାନେ ନିଜର ପୁଞ୍ଜି ଯେଉଁ କରି ସେମାନେ ସାବ୍ୟସ୍ତ କରିପାରିବେ। ସରକାର ଏଇ ଯେଉଁ ପ୍ରକାର ଡାଇରେକ୍ଟ ଟ୍ୟାକ୍ସରେ ଯେଉଁ ପରିବର୍ତ୍ତନ ଆଣନ୍ତି, ସାଧାରଣତଃ ଫାଇନାନ୍ସ ଆକ୍ଟରେ ଆସେ। ଆନୁଆଲ୍ ବଜେଟ୍ ଯେଉଁ ହୁଏ ସେ ବଜେଟ୍ରେ ସେମାନେ ଆମେଣ୍ଡମେଣ୍ଟ କରନ୍ତି ଏବଂ କେଉଁ କେଉଁ ନୂଆ ଶ୍ରେଣୀ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବେ, କେଉଁ ଶ୍ରେଣୀ ଲୋକର ବା ବ୍ୟବସାୟକୁ ବାଦ ଦେବେ, ଏହି ପ୍ରକାର ପ୍ରାଧ୍ୟୟନ ସବୁ ଯାକ ବ୍ୟବସ୍ଥା କରିଥାନ୍ତି। ଏବେ ସରକାର ଯେଉଁ AIR, annual information report, like ଆପଣଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ରେ ଯଦି ଆପଣ 2 ଲକ୍ଷ ଟଙ୍କାରୁ ଅଧିକା ବ୍ୟବସାୟ କରନ୍ତି, ତାହେଲେ ଆପଣଙ୍କର ଯେ ବ୍ୟାଙ୍କର ସିଏ ଆପଣଙ୍କ ବିଷୟରେ ସରକାରଙ୍କୁ ଜଣାଇବେ ଯେ 2 ଲକ୍ଷ ଟଙ୍କା ଅଧିକା କରିଛନ୍ତି। ଯଦି ଆପଣ କୌଣସି ବଣ୍ଡ ବି କିଣୁଛନ୍ତି ଏବଂ ସେ ବଣ୍ଡର ଭ୍ୟାଲୁ ଯଦି 5 ଲକ୍ଷ କିମ୍ବା ତାଠୁ ଅଧିକା ହେଲା, ତାହେଲେ ଆପଣଙ୍କ ବିଷୟରେ ମଧ୍ୟ ସମସ୍ତ ବିବରଣୀ ସେ RBI ହେଉ ବା ଯେଉଁ କମ୍ପାନୀ ହେଉ ସେମାନେ ମଧ୍ୟ ଆପଣଙ୍କୁ ଜଣାଇବେ। ଆପଣଙ୍କର ମନେକର ଜମି କିଣିଲେ ବା ଘରଟେ କିଣିଲେ, ସ୍ଥାବର ସମ୍ପତ୍ତି କିଛି କିଣିଲେ ଯାହାର ମୂଲ୍ୟ 30 ଲକ୍ଷ ଟଙ୍କା ଅବଭ, ତାହେଲେ ସେ ଜାଗାରେ ରେଜିଷ୍ଟର୍ଡ ଅଥରିଟି ବା ଆପଣ ସବ୍ ରେଜିଷ୍ଟର ଯିଏ ସିଏ ବି ଜଣାଇବେ। ତେଣୁ ମୋଟାମୋଟି କହିଲେ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍, ଯଦିଓ ତାକୁ ଆମେ ଡାଇରେକ୍ଟ ଇନକମ୍ କହିପାରିବାନି, କିନ୍ତୁ ସରକାର ଯେଉଁ ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି ଆନୁଆଲ୍ ଇନଫର୍ମେସନ୍ ସିଷ୍ଟମ୍ ଦ୍ୱାରା ସରକାରଙ୍କ ପାଖରେ ଗୋଟିଏ ଆପଣଙ୍କୁ ଇନଫର୍ମେସନ୍ ପହଞ୍ଚିଯିବ, ଏଇ ବ୍ୟକ୍ତି ଜଣକ ଏତିକି ଟଙ୍କା ଖର୍ଚ୍ଚ କରିଛନ୍ତି। ହୁଏତ ତା ବିଷୟରେ ଯେତେବେଳେ ସରକାର ଜାଣିବେ ଯେ ଏତିକି ଖର୍ଚ୍ଚ କରୁଛି, ଆପଣଙ୍କୁ ପ୍ରଶ୍ନ କରିପାରନ୍ତି ଯେ ଆପଣ ଏଇ ତାକୁ କେମିତି କେଉଁଠୁ ଆଣିଲେ, କିପରି ତାକୁ ଇଏ କଲେ, କେଉଁଠି କେମିତି ବ୍ୟବସ୍ଥା କଲେ, ତାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଇ
ସାର୍, ଏବେ ସଂଶୋଧନ କ'ଣ ହେଇଛି, ଆମେଣ୍ଡମେଣ୍ଟ ଡାଇରେକ୍ଟ ଟ୍ୟାକ୍ସରେ କ'ଣ ହେଇଛି ଆଉ ସେଇଟା କେମିତି ଲୋକଙ୍କୁ ଆଫେକ୍ଟ କରିବାକୁ ଯାଉଛି?
ବର୍ତ୍ତମାନ କଥା ହେଉଛି, ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ବ୍ୟାଙ୍କରେ ଆକାଉଣ୍ଟସ୍ ଓପନିଂ ହେଉ ବା ଆପଣଙ୍କର ହୋଟେଲରେ ରହିବା ହେଉ, ଆପଣଙ୍କୁ ଆଧାର କାର୍ଡ଼ ମାଗୁଛନ୍ତି, ଆଉ ଯେଉଁଠି ହେଉଛି ପ୍ୟାନ୍ କାର୍ଡ଼ ବି ମାଗୁଛନ୍ତି। ବର୍ତ୍ତମାନ ଆଧାର ବର୍ତ୍ତମାନ ପ୍ୟାନ୍ ସାଙ୍ଗରେ ଲିଙ୍କ ହେଇଛି।
ତେଣୁ ଆପଣ ଯେକୌଣସି ଜାଗାରେ ଯାହା ଖର୍ଚ୍ଚ କରିବେ, ତାର ମାନେ ଇନଫର୍ମେସନ୍ ସରକାରଙ୍କ ପାଖରେ ମହଜୁଦ ଅଛି। ତାକୁ ସେ AIS କହୁଛନ୍ତି, ସେ ବି କରୁଛନ୍ତି। ବର୍ତ୍ତମାନ କ'ଣ କରିଛନ୍ତି ନା, ଆପଣଙ୍କର ଯଦି କୌଣସି ପ୍ରକାର ଆପଣ ଇନକମ୍ ନାହିଁ, କିନ୍ତୁ କୌଣସି ଜାଗାରୁ ଆପଣଙ୍କର କୌଣସି ଏକ ଇଏରୁ TDS ହେଇଛି ଏବଂ ସେ TDS ହେଇଛି 25,000 ଟଙ୍କା ବା ତଦୁର୍ଦ୍ଧ ବା TCS ହେଇଛି, ଟ୍ୟାକ୍ସ କଲେକ୍ଟେଡ଼ ସୋର୍ସ, ତାହେଲେ ଆପଣ ବର୍ତ୍ତମାନ ରିଟର୍ଣ୍ଣ ଫାଇଲ୍ କରିବାକୁ ବାଧ୍ୟ। ଆଗେ ଥିଲା କି ଆପଣଙ୍କର 2,50,000 ଟଙ୍କା ହେଲେ ଆପଣ ରିଟର୍ଣ୍ଣ ଫାଇଲ୍ କରିବେ, ଏକ୍ଜାମସନ୍ ନେବେ ଅଲଗା କଥା। କିନ୍ତୁ ଏବେ କହିଲା ନାହିଁ, ତୁମର TDS ହେଇଛି ମାନେ ତୁମ ବାଧ୍ୟ।
TDS 25,000 ହେଇଛି ମାନେ ଆପଣ
25,000 ଆପଣ ବାଧ୍ୟ ବର୍ତ୍ତମାନ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ। ତାହେଲେ ବହୁତ ଲୋକ ବର୍ତ୍ତମାନ ଏଫେକ୍ଟେଡ଼ ହେଇଯିବେ, କାରଣ ବହୁତ ଗାଁ ଗଣ୍ଡାରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବିଭିନ୍ନ ପ୍ରକାର ଏଗ୍ରିକଲଚର ଇନକମ୍ ହେଇଥାଉ, ବ୍ୟାଙ୍କରେ ଡିପୋଜିଟ୍ ହେଇଥିଲା, ତା ଦେହରେ TDS 25,000 ମନେକର ଇଣ୍ଟରେଷ୍ଟ ଉପରେ ହେଇଯାଇଛି, ତାହେଲେ ତାକୁ ବର୍ତ୍ତମାନ ରିଟର୍ଣ୍ଣ ଫାଇଲ୍ କରିବା ବାଧ୍ୟ। ତେଣୁ ଆ ଦେହରେ ବହୁତ ଲୋକ ଏଫେକ୍ଟେଡ଼ ହେଇଯିବେ। ଗୋଟେ ଆପଣଙ୍କର ଧରନ୍ତୁ ଆମର କେତେବେଳେ ଏଗ୍ରିକଲଚର ଇନକମ୍ଟା ଷ୍ଟେଟ୍ ସବଜେକ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଦେହରେ କୌଣସି ପ୍ରକାର ଟ୍ୟାକ୍ସ ନିଏନି। ବଟ୍ ଯେତେବେଳେ ଟ୍ୟାକ୍ସ କମ୍ପ୍ୟୁଟେସନ୍ ହେଉଛି, ତାର ଅଛି ଗୋଟେ ମେକାନିଜିମ୍ ଅଛି। ବଟ୍ ବର୍ତ୍ତମାନ ଯଦି ସେ ପଇସାଟାକୁ ନେଇ ସେ ବ୍ୟାଙ୍କରେ ରଖିଥିବେ ଏବଂ 25,000 ଟଙ୍କାରୁ ଅଧିକା TDS ହେଇଛି, ତାହେଲେ ତାକୁ ରିଟର୍ଣ୍ଣ ବାଧ୍ୟ ହେଇଗଲା ଗୋଟେ। ଆଉ ଗୋଟେ ବର୍ତ୍ତମାନ କଲେ ଯେ ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି 20 ଲକ୍ଷ ଟଙ୍କା
ମାନେ ପର ଇୟର 20 ଲକ୍ଷ।
ପର ଆନମ୍, ପର ଇୟର, ଗୋଟିଏ ବର୍ଷ ଭିତରେ ଯଦି ଆପଣ 20 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି ବା ୱିଡ୍ର ବି କରୁଛନ୍ତି, ତାହେଲେ ସେ ଜାଗାରେ ବର୍ତ୍ତମାନ ଆଧାର ଆଉ ପ୍ୟାନ୍ ନମ୍ବର ମଧ୍ୟ ମ୍ୟାଣ୍ଡେଟରୀ କରିଦେଲେ। ତେଣୁ ଆପଣ ଦେଖନ୍ତୁ, ଜଣେ ଲୋକ ଯଦି ତାର ଏଗ୍ରିକଲଚର ଇନକମ୍ କଲା, ଫିସରିଜ୍ରୁ ଆଣିଲା ବା ଏକ୍ଜାମ୍ପଟେଡ୍ ଇନକମ୍ ଗୋଟେ କଲା, ତାର ଯଦି ବ୍ୟାଙ୍କରେ ସେ ଡିପୋଜିଟ୍ କରିଦେଲା 20 ଲକ୍ଷ ଟଙ୍କା, ତାକୁ ବର୍ତ୍ତମାନ ତାର ପ୍ୟାନ୍ ଆଣ୍ଡ ଆଧାର ଦେବ। ଆଉ ପ୍ୟାନ୍ ଆଧାର ଦେଲା ମାନେ ସରକାରଙ୍କ ପାଖରୁ ଇନଫର୍ମେସନ୍ ଗଲା ଯେ ଆପଣ ବର୍ତ୍ତମାନ ପ୍ୟାନ୍ ଆଧାରରେ, ଏଇ ପ୍ୟାନ୍ରେ ଆପଣ 20 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି ଏବଂ ବ୍ୟାଙ୍କରୁ ୱିଡ୍ର ବି କରିଛନ୍ତି। ଆପଣ ବର୍ତ୍ତମାନ ବୁଝାନ୍ତୁ ଆପଣଙ୍କର ଇନକମ୍ କେଉଁଠୁ ଆଣିଲେ, କିପରି ବାହାର କଲେ। ତେଣୁ ପ୍ରତ୍ୟେକ ନାଗରିକ ବର୍ତ୍ତମାନ ସରକାରଙ୍କର ଯେଉଁ ମ୍ୟାକ୍ସିମମ୍ ଲୋକଙ୍କୁ ଟ୍ୟାକ୍ସ ବ୍ରାକେଟ୍ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା, ଇଏ ଗୋଟେ ଗୋଟେ ଷ୍ଟେଜ୍। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନାଗରିକ ସଚେତନ ହେବା ଦରକାର ଯେ ଆମେ ଆଗକୁ ଆଗକୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଯେଉଁଟା ବ୍ୟାଙ୍କରେ କରୁଛୁ ବା ବ୍ୟାଙ୍କିଂ ସିଷ୍ଟମରେ କରୁଛୁ, ଆମେ ଦେଖିବୁ କି ଆମର ଇନକମ୍ ସେତିକି ଅଛି ନା ନାହିଁ। ଆଉ ଯଦି ଆମେ କୌଣସି ପାଇଛେ ଏକ୍ଜାମ୍ପଟେଡ଼ ସୋର୍ସରେ, ତାହେଲେ ତାକୁ ଏକ୍ସପ୍ଲେନ୍ କରିବା ପାଇଁ ମୋ ପାଖରେ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି କି ନାହିଁ। କାଲି ଇଭିନ୍ ଉଧାର ମଧ୍ୟ ହାତ ଉଧାରି ଆଣିଛି ଜଣେ କାହାଠାରୁ କିଏ, ଇଭିନ୍ ଜଣେ ପ୍ୟାରେଣ୍ଟସ୍ ତା ପିଲାକୁ କ୍ୟାସ୍ ଗିଫ୍ଟ ଦେଇଛି, ସେ ଗିଫ୍ଟଟାକୁ ନ ଯଦି ସେ ବ୍ୟାଙ୍କରେ ଡିପୋଜିଟ୍ କରିଛି, ତାହେଲେ ହୁଏତ ତାର ଲିଙ୍କ ଆସିବ ଏବଂ ପଚରାଯିବ ତାକୁ ଯେ କାଲି ତୁମେ କେଉଁଠି ପଇସା ଆଣିଲ, ତାକୁ ସେଇଟା ଏକ୍ସପ୍ଲେନ୍ କରିବାର ଅଛି।
ସାର୍, ଗୋଟେ କଥା ଏଠି ପ୍ରଶ୍ନ ଉଠିବ ଯେ ଯଦି ଆପଣ ଆପଣଙ୍କ ପୁଅକୁ ବା ପରିବାରରେ କାହାକୁ ଗିଫ୍ଟ ଦେଲେ 20 ଲକ୍ଷ ଟଙ୍କା ଏବଂ ସେ ଯଦି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଛନ୍ତି, ତାହେଲେ ଟ୍ୟାକ୍ସ ନେଟ୍କୁ ଆସୁଛନ୍ତି, ସରକାରଙ୍କ ରାଡାର ଭିତରକୁ ଆସୁଛନ୍ତି। ତ ଯଦି ସିଏ ସେଇଟାକୁ ଏବେ ବ୍ୟାଙ୍କରେ ଡିପୋଜିଟ୍ କରିବେନି, ଏଇଟା ଗୋଟେ ପ୍ରକାର ଲୋକଙ୍କୁ ଡିସ୍କରେଜ୍ କରିବ କି?
ଶୁଣନ୍ତୁ, ମାନେ ଗିଫ୍ଟ କୌଣସି ରିଲେସନ୍ ଦେଲେ, ବାପା ତା ପୁଅକୁ ଦେଲା, ମା ତା ପୁଅକୁ ଦେଲା, ବା ତାର ଗୋଟେ ଅଛି ରିଲେସନ୍, ଯେଉଁ ରିଲେସନ୍ ଭିତରେ ଯଦି ସେ ଗିଫ୍ଟ ଦିଅନ୍ତି, 50,000 ପର୍ଯ୍ୟନ୍ତ କ'ଣ କୌଣସି ଆମାଉଣ୍ଟ ପର୍ଯ୍ୟନ୍ତ ଟ୍ୟାକ୍ସ ନାହିଁ, କ'ଣ ଟ୍ୟାକ୍ସ ନାହିଁ। କିନ୍ତୁ ଯଦି ପିତାମାତା ବା ନିଜ ରିଲେସନ୍ର ବାହାର କୌଣସି ଲୋକ ଯଦି 50,000 ଅଧିକା ଦେଲା, ତାହେଲେ ଆପଣଙ୍କୁ ଗିଫ୍ଟ ଟ୍ୟାକ୍ସ ବ୍ରାକେଟ୍ରେ ବା ଇନକମ୍ ଟ୍ୟାକ୍ସ ବ୍ରାକେଟ୍ରେ ଆପଣ ଆସିଯିବେ। ଏଇଟା ସେଇଟା ନୁହେଁ, ଏଇଟା ହେଉଛି ଆପଣଙ୍କୁ ମନେକର ଯଦି ଜଣେ ଦେଲା 20 ଲକ୍ଷ ଟଙ୍କା, ସେ କ୍ୟାସ୍ରେ ଦେଲା ବା ଚେକ୍ରେ ଦେଲା ଏବଂ ଆପଣ ସେଇଟା ଯଦି ବ୍ୟାଙ୍କରେ କୌଣସି ଡିପୋଜିଟ୍ କଲେ, ତାହେଲେ ତ ନିଶ୍ଚିତ ଭାବରେ ଆପଣଙ୍କ ଇନଫର୍ମେସନ୍ ହିସାବରେ ଆପଣ ପ୍ୟାନ୍ ଆଣ୍ଡ ଆଧାର ଦେଲେ, ଲିଙ୍କ ହେଲା ଏବଂ ସରକାରଙ୍କ ଗୋଚରକୁ ଆସିଲା ଏବଂ ଆପଣଙ୍କୁ ଦରକାର ହେଲେ ଫ୍ୟୁଚରରେ ଯେତେବେଳେ ହେବ କୋଶ୍ଚିନ୍ ହେବ ଯେ ଆପଣ ରିଟର୍ଣ୍ଣ କାହିଁ ଫାଇଲ୍ କରିଛନ୍ତି, କରିନାହାନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ସଚେତନ ଦରକାର କୌଣସି।
ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆମେ ସେଇ କଥା ପଚାରିବାକୁ ଚାହୁଁଥିଲୁ ଯେ ତାମାନେ ଏଇଟା ବ୍ୟାଙ୍କରେ ଡିପୋଜିଟ୍, ଅଧିକ ଆମାଉଣ୍ଟ ଡିପୋଜିଟ୍କୁ ଡିସ୍କରେଜ୍ କରିବ?
ନାଇଁ, ଶୁଣନ୍ତୁ, ସରକାରଙ୍କର ବର୍ତ୍ତମାନ ଆଭିମୁଖ୍ୟ ହେଉଛି ଡିଜିଟାଲ ଇଣ୍ଡିଆ। ଆପଣ ପେଟିଏମ୍ରେ କରନ୍ତୁ, ଗୁଗୁଲ ପେମେଣ୍ଟ କରନ୍ତୁ, ନେଟ୍ ବ୍ୟାଙ୍କିଂ କରନ୍ତୁ, ଟ୍ରାନ୍ସଫର୍ କରନ୍ତୁ, ଯାହା କରନ୍ତୁ, ବର୍ତ୍ତମାନ ରାହା ହେଉଛି ଆପଣ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଛଡ଼ା ଆଉ ବାହାରକୁ ଯାଇପାରିବେନି। ତେଣୁ ବର୍ତ୍ତମାନ ଧୀରେ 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 ସେଇଟା ଟାଇଟ୍ ହେଇଯାଉଛି ଏବଂ ଏମିତି ଗୋଟେ ଦିନ ଆସିବ, ଏଇଟା 100% ଡିଜିଟାଇଜେସନ୍ ହେଇଯିବ। ଯେତେବେଳେ ସେଇଟା ହେଇଯିବ, ଆପଣ ସେତେବେଳେ ବେକାବ ହେଇଯିବେ। ତେଣୁ ଏବେ ବେଳ ହିଁ ସାବଧାନ।
ତେଣୁ ପ୍ରତ୍ୟେକ ନାଗରିକ ବର୍ତ୍ତମାନ ଚେଷ୍ଟା କରିବା ଦରକାର ଯେ ମୁଁ ବର୍ତ୍ତମାନ ଯେଉଁ ଟ୍ୟାକ୍ସ ବର୍ତ୍ତମାନ ଯେଉଁ ଡିପୋଜିଟ୍ କରୁଛି, ତା ଦ୍ୱାରା ମୁଁ କେମିତି ଏଫେକ୍ଟେଡ଼ ହେବି ବା ମୁଁ ଆ ଦେହରେ କେମିତି ଏକ୍ସପ୍ଲେନ୍ କରିପାରିବି, କାଲି ଯଦି ଇନକମ୍ ଟ୍ୟାକ୍ସ ଅଥରିଟି ବା କିଏ ଆମକୁ କୋଶ୍ଚିନ୍ କରେ, ଆମେ ତାକୁ କିପରି ବୁଝେଇ ପାରିବା। ତେଣୁ ବର୍ତ୍ତମାନ ପ୍ରତ୍ୟେକ ନାଗରିକ ଇନକମ୍ ଟ୍ୟାକ୍ସକୁ ନେଇ ଜଣେ ଯଦି ସେ ନିଜେ ଜାଣିଛନ୍ତି ଜାଣନ୍ତେ କିମ୍ବା କୌଣସି କନସଲଟାଣ୍ଟ ସାଙ୍ଗରେ ଆଲୋଚନା କରି ତାଙ୍କର ନିଜର ଟ୍ୟାକ୍ସ ପ୍ଲାନିଂ କରିବା ଉଚିତ।
ଆ ଦ୍ୱାରା ଗୋଟେ ଜିନିଷ ଆପଣଙ୍କ କଥାରୁ ଆମେ ଜାଣୁଛୁ ଯେ ସରକାର ଯୁଆଡ଼କୁ ଯାଉଛନ୍ତି ଯେ ଯେଉଁ ବ୍ଲାକ୍ ମନି ଉପରେ ଗୋଟେ ବ୍ରେକ୍ ଲାଗିପାରିବ। ଲୋକ ଯେଉଁ ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଉଥିଲା, ତାଙ୍କ transaction beyond their known source of income, ସେ ଜିନିଷ ବହୁତ ଦୂର ହେଇପାରିବ।
ହଁ, ବର୍ତ୍ତମାନ ଆମର ଆଭିମୁଖ୍ୟ ହେଉଛି ଯେ ଡିଜିଟାଲ ଇଣ୍ଡିଆ ଦ୍ୱାରା ସରକାର ଚାହୁଁଛନ୍ତି ଯେ ଆମର ହେଉଛି ଯେଉଁ କଳାଧନ ବା ବ୍ଲାକ୍ ମନିଟା ଧୀରେ ଧୀରେ ସମାଜରୁ ହ୍ରାସ ପାଉ ଏବଂ ଲୋକମାନେ ଦେଶ ଗଠନରେ ତାଙ୍କର ଯେଉଁ ନିଜର ଭୂମିକା ନେବା କଥା ତାକୁ ଠିକ୍ ରୂପରେ ନିଅନ୍ତୁ। ତେଣୁ ଏଇଟା ନିଶ୍ଚିତ ଭାବରେ ଥରେ ଯେତେବେଳେ ଡିଜିଟାଇଜ୍ ଇଣ୍ଡିଆ ହେଇଯିବ ବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, ଆପଣ ଯିବେ କୁଆଡ଼େ? ଆପଣ କ୍ରେଡ଼ିଟ୍ କାର୍ଡ଼ରେ କରିବେ, ଆପଣ ପେଟିଏମ୍ରେ କରିବେ, ଆପଣ ଗୁଗୁଲରେ କରିବେ, ଯାହା ପେମେଣ୍ଟ ଆପଣ କରିବେ ତାର ଇନଫର୍ମେସନ୍ ଅଟୋମେଟିକ୍, କାରଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ପ୍ୟାନ୍ ସାଙ୍ଗରେ ଲିଙ୍କ ହେଇ ରହୁଛି। ତେଣୁ ଏଇ ଜିନିଷଟା ଆପଣଙ୍କ ଇନଫର୍ମେସନ୍ ଚାଲିଯିବ। ତା ଆଜି ଦିନରେ ଯେଉଁ ଆଜିକି ଦେଢ଼ ବର୍ଷ 2 ବର୍ଷ ପୂର୍ବେ ଯେଉଁ ଏକ୍ସଟେଣ୍ଟରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା, ଆଜି ଦିନରେ ସେ ନାହିଁ। ଏପରିକି ଆପଣ ଯଦି ପାନ ଦୋକାନକୁ ଯାଇକି କିଛି କିଣୁଛନ୍ତି, ସେ କହୁଛନ୍ତି ପେଟିଏମ୍ ପେମେଣ୍ଟ କର, ଆଉ ଲୋକ ବି ହାବିଚୁଏଟେଡ଼ ହେଲେଣି, କରୁଛନ୍ତି। ତେଣୁ ତା ମାନେ ଆମର ଏଇ ଡିଜିଟାଇଜ୍ ଇଣ୍ଡିଆ ବା ଡିଜିଟାଇଜେସନ୍ ଦ୍ୱାରା ଆମେ ଗୋଟେ ଯେଉଁ କରପସନ୍ ଫ୍ରି ଦିଗରେ ଗତି କରୁଛୁ। ହଁ, ସେଇଟା ତ ବିରାଟ ପ୍ରଶ୍ନ। ସରକାର ପତ୍ର ମାନେ କ'ଣ ଡାଳେ ଡାଳେ ଗଲେ ଲୋକ ପତ୍ରେ ପତ୍ରେ ଯିବାକୁ ମଧ୍ୟ ପ୍ରସ୍ତୁତ। କିନ୍ତୁ ବର୍ତ୍ତମାନ ଆମର ନ୍ୟାସନାଲ୍ ରେସ୍ପନ୍ସିବିଲିଟି ଯେଉଁ ଜିନିଷଟା ଅଛି, ବର୍ତ୍ତମାନ ସମସ୍ତଙ୍କ ମନରେ ଆସିଲାଣି ଯେ ନା, ମୁଁ ମୋ ଦେଶ ଗଠନରେ ନିଶ୍ଚିତ ଭାବରେ ଭୂମିକା କିଛି ଗ୍ରହଣ କରିବି।
ବେଳେବେଳେ ଗୋଟେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ପାଖରେ ଯେତେବେଳେ ସବୁ ପ୍ରକାର ରିପୋର୍ଟ ଯାଉଛି, ଆପଣ କ'ଣ ଆଜି କେଉଁଠି କେଉଁ ହୋଟେଲକୁ ଗଲେ, କ'ଣ ଖାଇଲେ, ସେଇଟା ମଧ୍ୟ ସରକାରଙ୍କ ପାଖକୁ ଏକ୍ଜାକ୍ଟଲି ଆପଣଙ୍କ ମେନୁ କ'ଣ, ଆପଣଙ୍କର ମେନୁ କ'ଣ ଥିଲା। ତ ଆ ଦ୍ୱାରା ଲୋକଙ୍କର ଯେଉଁ ପ୍ରାଇଭେସି ଥିଲା ସେ ବି ଗୋଟେ ପ୍ରକାର ହାମ୍ପର କରୁଛି ଯେ ଆପଣ କ'ଣ ହୋଟେଲରେ ଖାଇଲେ ଏକ୍ଜାକ୍ଟଲି ଦିଲ୍ଲୀରେ ବସି ଜଣେ ଜାଣିପାରିବ।
ଶୁଣନ୍ତୁ, ସେଇଟା ଆପଣଙ୍କୁ ତ ସେଇଟା ତ ସେ କରୁନାହାନ୍ତି। ଆପଣଙ୍କୁ ଇନଫର୍ମେସନ୍ ଦିଆଯାଉଛି ଏଇ ଲୋକର ଏତିକି ଟଙ୍କାର ବିଲ୍ ହେଲା, କିନ୍ତୁ ତା ଦେହରେ କ'ଣ ନାହିଁ ଆପଣ ଚିକେନ୍ ଖାଇଲେ, ମଟନ୍ ଖାଇଲେ ବା ମଦ ପିଇଲେ, ସେ ଜିନିଷଟା ତ ଯାଉନି। କିନ୍ତୁ ଆପଣ ଯଦି ମନେକର କୌଣସି ସୌଖିନୀ ଜିନିଷ କିଣିଲେ ବା ବଡ଼ ଗାଡ଼ି କିଣିଲେ ବା ଯେଉଁଠି ଟ୍ରାଞ୍ଜାକ୍ସନ୍ର TCS ହେଇଯାଉଛି, ଆପଣ ଗୋଟେ ଗାଡ଼ି ଯଦି ଭଲ SUV ଗାଡ଼ି କିଣୁଛନ୍ତି, ଯେଉଁ କମ୍ପାନୀଠୁ କିଣିବେ ସେ ସାଙ୍ଗେ ସାଙ୍ଗେ ତା ଦେହରେ ଆପଣଙ୍କଠୁ TCS କରିଦେଉଛି। ଆପଣ ଯଦି କୌଣସି ଫ୍ଲାଟ୍ କିଣିବାକୁ ଯାଉଛନ୍ତି ବା ଘର କିଣିବାକୁ ଯାଉଛନ୍ତି, ଗୋଟେ ଥ୍ରେଶୋଲ୍ଡ ଲିମିଟ୍ ଆବଭ୍ ହେଉଛି, ସିଏ ବି ଆପଣଙ୍କ ଠାରୁ TCS ନେଇଯାଉଛି, TDS ନେଇଯାଉଛି। ତେଣୁ ସେଇ ଇନଫର୍ମେସନ୍ ଯାଉଛି। ବର୍ତ୍ତମାନ ଲୋଅର୍ ଷ୍ଟ୍ରାଟାରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଇନକମ୍ ଏତେ ଅଧିକା ନୁହଁ କି ସେମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବେ, ବର୍ତ୍ତମାନ ସେଇ ଲୋକମାନଙ୍କୁ ବର୍ତ୍ତମାନ ସରକାର ଟାର୍ଗେଟ୍ କରୁଛନ୍ତି ଯେ ସେମାନେ ମଧ୍ୟ ତାଙ୍କର ଭାଗ ସରକାରଙ୍କ ପଇଠ କରନ୍ତୁ। ଯଦି ପ୍ରକୃତରେ ତାଙ୍କ ପାଖରେ କିଛି ଏକ୍ସପ୍ଲେନ୍ କରିବାର ଜିନିଷ ଅଛି, ଠିକ୍ ଅଛି, କିନ୍ତୁ ତାହେଲେ ବି ତାଙ୍କୁ ଦ୍ୱାରସ୍ଥ ହେବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ଯଦି ନୋଟିସ୍ ବର୍ତ୍ତମାନ ଫେସଲେସ୍, ତେଣୁ ଫେସଲେସ୍ ଯେତେବେଳେ ଆସେସମେଣ୍ଟ ହେଉଛି, ଆପଣ କାଲି ଗୋଟେ ନୋଟିସ୍ ପାଇବେ, 148 ଗୋଟେ ସେକ୍ସନ୍ ନୋଟିସ୍ ଅଛି ଯେ that concealment of income. So ସେ କନସିଲମେଣ୍ଟ ଅଫ୍ ଇନକମ୍ ଯେତେବେଳେ ଆପଣଙ୍କ ପାଖକୁ ନୋଟିସ୍ଟେ ଆସିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ତାଙ୍କୁ ଜଣାଅଛି, ଆପଣଙ୍କର ଆଧାର ନମ୍ବର ଜଣାଅଛି, ଆପଣ ତାକୁ ରେସ୍ପଣ୍ଡ କଲେନି, ତାହେଲେ ସେମାନେ ତାଙ୍କର ସୋମୋଟୋ ଯାହା ଟ୍ୟାକ୍ସ ଭାବିବେ ବା ଯାହା ଭାବିବେ ମେକାନିଜମ୍ ହେବ, ସେ ସେଟାକୁ ଆପଣଙ୍କର ଲେଭି କରିବେ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ କରିନେବେ। ତ ସଦୈବ ସଦୈବ ଉଚିତ ହେଉଛି ଯେ ଆମେ କୌଣସି ଜିନିଷ କରିବା ପୂର୍ବରୁ ଆମେ ଜମିଜମା କିଣିବା, ଭଲ ସୌଖିନିଆ କାର୍ଟେ କିଣିବା, ଗୋଟେ ଘର କିଣିବା ବା ଏପରିକି ଘରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି କିଣିଲେ ଆମକୁ ବର୍ତ୍ତମାନ ଭାବିବାକୁ ପଡ଼େ ଯେ ମୋ ଡେବିଟ୍ କାର୍ଡ଼, ମୋ କ୍ରେଡ଼ିଟ୍ କାର୍ଡ଼ରେ ମୁଁ କେତେ ଟଙ୍କା ନେଇକି କରିପାରିବି। ଯଦି ମୁଁ କ୍ରେଡ଼ିଟ୍ କାର୍ଡ଼ରେ ଆଜି 10 ଲକ୍ଷ ଟଙ୍କାର ଜିନିଷ କିଣିଲି, ମୋ କ୍ରେଡ଼ିଟ୍ କାର୍ଡ଼ରେ ଯେତେବେଳେ କଲି, ମୁଁ ମୁଁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁନି। ସେ ଇନଫର୍ମେସନ୍ ଯାଉଛି, ଏ ଲୋକ ଏତିକି ଟଙ୍କାର ଜିନିଷ କିଣିଲେ, କାଲି ଗୋଟେ ନୋଟିସ୍ ଆସିବ, "You have purchase this much of ଇଏ, ଆଜି ଆପଣ ତାର ରିଟର୍ନ କାହିଁ ଫାଇଲ୍ କରୁନି?" କାଲି ଝିଅ ବାହାଘର କଲେ, ଲକ୍ଜରୀ ହୋଟେଲରେ ଆପଣ ଗୋଟେ ବାହାଘର କରେଇଲେ ବା 1000 ଲୋକଙ୍କୁ ଖାଇବାକୁ ଡାକିଲେ, ଏଷ୍ଟିମେଟ୍ ଯେ କରିକି ଜାଣି ତାଙ୍କ ଇନଫର୍ମେସନ୍ ମିଳିଯାଉଛି। ତେଣୁ ସେ ବର୍ତ୍ତମାନ ଆସ୍ତେ ଆସ୍ତେ ସମାଜରେ ଏଇ ଜିନିଷଟାକୁ ବର୍ତ୍ତମାନ ଲୋକ ମଧ୍ୟ ଧୀରେ ଧୀରେ ଆକ୍ସେପ୍ଟ କଲେଣି ଏବଂ ଏବେ ବି ସମୟ ଆସିଛି, ବେଳ ହୁଁ ସାବଧାନ।
ଅନେକ ଗୁଡ଼ିଏ ସାଧାରଣ ଲୋକ ୟା ଦ୍ୱାରା ଅସୁବିଧାରେ ପଡ଼ିବେନି? ଯେଉଁମାନେ ଗାଁରେ ରହୁଛନ୍ତି, ଗୋଟେ ଚାଷ କାମ କରୁଛନ୍ତି, ଗୋଟେ ଫାର୍ମ ହାଉସ୍ କିଏ କରିଛନ୍ତି, ସେଇ ଲୋକମାନେ ହଇରାଣ ହେବେ। ଅଯଥାରେ ଧାଁ ଦୌଡ଼, ଇନକମ୍ ଟ୍ୟାକ୍ସ ଇଏ ସେ ଭିତରକୁ, ଝାମେଲା ଭିତରକୁ ସେ ପଶିବେ।
ହଁ, ଯଦି ସେମାନେ ଦେଖନ୍ତୁ, ବର୍ତ୍ତମାନ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଉପରେ କଥା, ଯେଉଁ ଲୋକ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛି, କାଳିଆ ଯୋଜନା ହେଉ ବା ଅନ୍ୟ ଯୋଜନାରେ ପଇସା ପାଉଛି ଏବଂ ସେ ଲୋକ ମଧ୍ୟ ଜାଣିଛି ମୋ ପାଖରେ ଏତିକି ପଇସା ଆସୁଛି। ସିଏ ଯେତେବେଳେ ବ୍ୟାଙ୍କରେ ଯାଉଛି, ବ୍ୟାଙ୍କ ବାଲା ତାକୁ କହୁଛି, ମୁଁ ତୋତେ 10% ହିସାବରେ ସୁଧ ଦେଲି ନା, 10%ରେ ମୋର ତ ଲକ୍ଷେ ଟଙ୍କା ସୁଧ ହେଲା, ତମେ ତା ଦେହରୁ 10,000 କାଟିଲ କାହିଁକି? ସେ କହିବ, ଆଜ୍ଞା, ତୋର ଇନକମ୍ ଟ୍ୟାକ୍ସ କାଟିଲି। ତ କାଲି ଯେତେବେଳେ ଇନକମ୍ ଟ୍ୟାକ୍ସ ଇନଫର୍ମେସନ୍, ତାକୁ ଇନକମ୍ ଟ୍ୟାକ୍ସ ବୁଝିବାକୁ ପଡ଼ିବ, ବାପାରେ କ'ଣ ହେଲା, ମୋ ଇନକମ୍ ଟ୍ୟାକ୍ସ କାହିଁକି କଟିଲା? ତ ଆସ୍ତେ ଆସ୍ତେ ସେମାନେ ସଜାଗ ହେବେ ଏବଂ ଆସିବେ ଏବଂ ଲୋକ ମଧ୍ୟ, ସରକାର ମଧ୍ୟ ଏଇ ଯେଉଁ ଇନକମ୍ ଟ୍ୟାକ୍ସର ଇଏ ବିଷୟରେ ବହୁତ ସହାୟତା କେନ୍ଦ୍ର ମଧ୍ୟ କରିଛନ୍ତି, ବାରମ୍ବାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ ଆପଣଙ୍କର କୌଣସି ଜିନିଷରେ ଆପଣ ଇଏ କରନ୍ତୁ। ଆଉ ଗୋଟେ କଥା, ସମାଜରେ ଗୋଟେ କୌଣସି ଜିନିଷ କଲା ବେଳକୁ କିଛି ଲୋକ ତ ଏଫେକ୍ଟେଡ଼ ହେବେ, ହେଉଛନ୍ତି ମଧ୍ୟ। ଡିମନିଟାଇଜେସନ୍ ବେଳେ ବହୁତ ଲୋକ ହଇରାଣ ହେଇଛନ୍ତି। ଆଜି ମନିଟାଇଜେସନରେ ଆମେ ପହଞ୍ଚିଲୁଣି, କର୍ପୋରେଟ୍ ମାନେ ହେଉଛନ୍ତି। ସେ ସରକାରଙ୍କ ଆଭିମୁଖ୍ୟ ବିଭିନ୍ନ ଟାଇମ୍ରେ ଚେଞ୍ଜ ହେଉଛି ଏବଂ ସେମାନେ ଚାହୁଁଛନ୍ତି ବହୁତ ଲୋକ ଟ୍ୟାକ୍ସ ବ୍ରାକେଟରେ ଆସନ୍ତୁ ଏବଂ ଦେଶ ଗଠନରେ ସେମାନଙ୍କର କିଛିଟା ଗୁଣ୍ଡୁଚି ମୂଷା ଭଳିଆ କିଛି ସହାୟତା ରହୁ, ଏଇଟା ଚାଲିଛି। ତେଣୁ ଲୋକମାନେ ମୋ ଏ ରହିବା ଭିତରେ ମୁଁ ଆପଣଙ୍କୁ ମୁଖ୍ୟତଃ କହୁଛି ଯେ ଯେଉଁ ବେଳ ହୁଁ ସାବଧାନ, ପ୍ରତ୍ୟେକ ଲୋକ ଆଜି ଯଦି ଆପଣ ଏ ଯେଉଁ ଇଣ୍ଟରଭ୍ୟୁ କରୁଛନ୍ତି, ଆ ଦ୍ୱାରା ମେସେଜ ଲୋକଙ୍କୁ ଯାଉ ଯେ ଏମିତିଆ ଗାଁ ଗଣ୍ଡାରେ ମଧ୍ୟ ଲୋକ ଦେଖୁଛନ୍ତି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଜାଣିବେ ଯେ ଏମିତିଆ ଗୋଟେ ସିଚୁଏସନ୍ ଅଛି, କାଲି ମୁଁ ବ୍ୟାଙ୍କରେ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିବି, ମୋତେ ଇନକମ୍ ଟ୍ୟାକ୍ସର କାହା ସାଙ୍ଗରେ ଗୋଟେ କନସଲ୍ଟ କରିବାକୁ ପଡ଼ିବ। ମୁଁ ଯଦି ନ ଜାଣିଛି, ଯଦି ଗାଁରେ ଗୋଟେ କେସ୍ ହେଉଛି, ଜମି ଜମା କେସ୍ ହେଲା, ମାଡ଼ପିଟ ହେଲା, ସେ ତ ଗୋଟେ ଓକିଲ ବାବୁଙ୍କ ପାଖକୁ ଯାଉଛନ୍ତି। ତ ସେମିତି ଭାବରେ ଯେଉଁମାନେ ଟ୍ୟାକ୍ସ ପ୍ରାକ୍ଟିସ୍ କରୁଛନ୍ତି, ଆଡ଼ଭୋକେଟ୍ସ ହୁଅନ୍ତୁ ବା ଏନି ଚାଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା ଅନ୍ୟ ପ୍ରଫେସନାଲ ଯେଉଁମାନେ ଟ୍ୟାକ୍ସ, ତାଙ୍କୁ କନସଲ୍ଟ କରିବେ। ତା ଦ୍ୱାରା କାରଣ ନିଜକୁ ସେଫ୍ ରଖିବା ପାଇଁ ଏଇଟା ଗୋଟେ ମୋ ଉପାୟ।
ଆଉ ଗୋଟେ କଥା କୁହାଯାଇଛି ଯେ ପୁରୁଣା କାଳରେ କୁହାଯାଉଥିଲା ଯେ ଯେତେ ଆପଣ ଅଧିକ ଲୋକଙ୍କୁ ଟ୍ୟାକ୍ସ ନେଟ୍ ଭିତରକୁ ଆଣିବାକୁ ଚାହିଁବେ, ସେତେ ଆପଣ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଅନେକ ଗୁଡ଼ିଏ ଲୋକ ତାକୁ ଆଭଏଡ଼ କରିବାକୁ ଚାହିଁବେ ସେ ନେଟ୍କୁ। ୟା ଦ୍ୱାରା ସେଭଳି ପରିସ୍ଥିତି ସୃଷ୍ଟି ହେବନି, ଲୋକ ଧୀରେ ଧୀରେ ଆଭଏଡ଼ କରିବାକୁ ଚେଷ୍ଟା କରିବେ?
ଆଭଏଡ଼ କରିବ ମାନେ କ'ଣ କହୁଛନ୍ତି? ମାନେ ଆପଣ ତ ବ୍ୟାଙ୍କରେ ଯେତେବେଳେ ପଶୁଛନ୍ତି, ଆପଣ ତ ବ୍ୟାଙ୍କିଂ ସିଷ୍ଟମରେ ଯାଉଛନ୍ତି। ଆମେ ତ ବ୍ୟାଙ୍କିଂ କଥା କହୁଛୁ। ଜଣେ ଯଦି ତାର କ୍ୟାସ୍ ଆଣିଲା, କ୍ୟାସ୍ରେ କେଉଁଠି ଖର୍ଚ୍ଚ କଲା, କିଛି ଆଣିଲା, କେହି ଗଲେ ତାର କିଛି ଲଗା ନାହିଁ କି ପଗା ନାହିଁ, ସେ ତାର କରିଦେଲା, ହୁଏତ ସେଇ ଇନଫର୍ମେସନ୍ ନ ମିଳିପାରେ। କିନ୍ତୁ କାଲି ମନେକର ସେ ଗୋଟେ ଘର ସେ ପଇସା ନେଇକି କ୍ୟାସ୍ରେ ହଉ ନେଇକି ଗୋଟେ ବିରାଟ ଘର ଗୋଟେ କରିଛି। କାଲି ସରକାର ଚାହିଁଲେ କି ଗୋଟେ ଏତେ ବଡ଼ ଘରଟିଏ କରିଛି, କେଉଁଠି ଆଣିଲେ, ଚାହିଁଲେ ଯଦି ଇନକ୍ୱାରି କରିବେ ତାହେଲେ ସେ ଆସିବ, କାଲି ପ୍ରଶ୍ନ ଆସିବ, ଉତ୍ତର ଦେବାକୁ ପଡ଼ିବ। ଆଉ ବାକି ରହିଲା ଜମି ଜମା କିଣିବ, ହୋଟେଲରେ ଖାଇବ, ଏଇଆ ତ କରିବ। ଆଉ ଯିଏ ଗୋଟେ ଲୋକ ଖାଲି ଭାତ ଡାଲି ତରକାରୀ ଟିକେ ମାଛ ମାଂସ ଖାଇକି କ୍ଷୀର ଟିକେ ପିଇ ଦେଇକି ରହିଲା, ଛାଡ଼, ତାମାନଙ୍କୁ ତ ଏମିତି ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଦେଇଛନ୍ତି। ତେଣୁ ସେ ଲୋକ ମଧ୍ୟ ତାର 5 ଲକ୍ଷ ଟଙ୍କାରୁ କମ୍ ଯଦି ଅଛି, ସେ କହିବ ମୋର ବି ଦରକାର ନାହିଁ, ଖାଲି ମୋର 5 ଲକ୍ଷ ଅଧିକା ଯଦି 2 ଲକ୍ଷରୁ 2.5 ଲକ୍ଷରୁ ଅଧିକା ହେଇଗଲା ଆଉ 5 ଲକ୍ଷରୁ କମ୍ ଅଛି, ତାହେଲେ ମୁଁ ଟ୍ୟାକ୍ସ ରିଟର୍ଣ୍ଣଟା ଫାଇଲ୍ କରିବାକୁ ବାଧ୍ୟ। ଯଦି କାହାଠୁ ପରାମର୍ଶ ନେଇକି ତାକୁ କଲା, ଏକ୍ଜାମସନ୍ ପାଇବ 5 ଲକ୍ଷ ଟଙ୍କା। ସରକାର ତ ଟ୍ୟାକ୍ସ ଆପଣଙ୍କୁ ମାଗୁନାହାନ୍ତି ଡାଇରେକ୍ଟ, ତ ଆପଣ ତ ଏମିତି ଅଛନ୍ତି, ସେଫ୍ରେ ଅଛନ୍ତି ଅଲମୋଷ୍ଟ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବରିଷ୍ଠ ଚାଟାର୍ଡ ଆକାଉଣ୍ଟାଣ୍ଟ ସୁନୀଲ ଦାସଙ୍କ ଠାରୁ ଯେ ସରକାର ଯେତେବେଳେ ଯେଉଁ ଟ୍ୟାକ୍ସର ନିୟମ ଅଛି, ଟ୍ୟାକ୍ସ ଲ ଅଛି, ତାକୁ ଆମେଣ୍ଡମେଣ୍ଟ କରିଛନ୍ତି, ସଂଶୋଧନ କରିଛନ୍ତି, ଆ ଦ୍ୱାରା ଅନେକ ଗୁଡ଼ିଏ ସାଧାରଣ ଲୋକ, ଗ୍ରାମୀଣ ସ୍ତରରେ ଯେଉଁ ଲୋକମାନେ ବି ରହୁଛନ୍ତି, ସେମାନେ ଧୀରେ ଧୀରେ ସରକାରଙ୍କ ଟ୍ୟାକ୍ସ ନେଟ୍ ଭିତରକୁ ଆସୁଛନ୍ତି। ଏବଂ ଯାହା ସୁନୀଲ ଦାସ କହୁଛନ୍ତି ଯେ ଲୋକମାନେ ଏଇଟା ବେଳହୁଁ ସାବଧାନ ହୁଅନ୍ତୁ, ଆକୁ ଜାଣି ନିଅନ୍ତୁ ଏବଂ ଟ୍ୟାକ୍ସର ଯେଉଁ ସଂଶୋଧନ ହେଉଛି ସେଗୁଡ଼ିକ ଜାଣି ନିଅନ୍ତୁ। ଫଳରେ ଆଗକୁ ସେମାନଙ୍କ ପାଇଁ ଜୀବନ ବା ଯେଉଁ ତାଙ୍କର ରୋଜଗାର ଏବଂ ଖର୍ଚ୍ଚ ଆକୁ ସରଳ କରିପାରିବେ ଏବଂ ଟ୍ୟାକ୍ସ ସିଷ୍ଟମ୍ କ'ଣ ସରକାରଙ୍କର ଅଛି ଏବଂ ତାଙ୍କର ଭାଗିଦାରୀ କ'ଣ ରହୁଛି, ଟ୍ୟାକ୍ସ ଦେବା ଦ୍ୱାରା ସେମାନେ କେମିତି ଭାଗିଦାରୀ ହୋଇପାରୁଛନ୍ତି ଦେଶ ଗଠନରେ, ତାକୁ ମଧ୍ୟ ବୁଝି ନିଅନ୍ତୁ।